ନମସ୍କାର। ଆଜିର ଏ ଭିଡ଼ିଓରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନିରାକାର କ'ଣ ଏ ବିଷୟରେ ଜାଣିବା। ନିରାକାରକୁ ଆମେ କାହିଁକି ଜାଣିବା, କ'ଣ ଆବଶ୍ୟକତା ରହିଛି? କାହିଁକି ନା ନିରାକାରକୁ ଜାଣିବା ବିନା ଆଧ୍ୟାତ୍ମିକ ସାଧନା ସମ୍ଭବ ନୁହେଁ। ତେବେ ଏଇ ନିରାକାରକୁ ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ଆକାର କ'ଣ ସେ ବିଷୟରେ ଜାଣିବାକୁ ପଡ଼ିବ। ଆକାର ସାଧାରଣତଃ ଦୁଇ ପ୍ରକାର, ସୂକ୍ଷ୍ମ ଆକାର ଏବଂ ସ୍ଥୂଳ ଆକାର। ସ୍ଥୂଳ ଆକାରର ତିନିଟି ଡାଇମେନସନ୍ ଥାଏ ବା ତିନିଟି ଦିଗ ରହିଥାଏ, ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା। ଆମେ ଯାହା ଦେଖୁଛନ୍ତି, ଆମର ଏ ଶରୀର, କୀଟପତଙ୍ଗ, ଜୀବଜନ୍ତୁ, ବୃକ୍ଷଲତା, ପାହାଡ଼ ପର୍ବତ, ପଥର, ଗୋଡ଼ି, ମାଟି, ବାଲି, ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ତାରା, ଏସବୁ ହେଉଛନ୍ତି ସ୍ଥୂଳ ଆକାର। ଏଗୁଡ଼ିକୁ ଆମେ ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତାରେ ମାପିପାରିବା। କିଛି ଜିନିଷ ରହିଛି ବା କିଛି ଜୀବାଣୁ ଅଛନ୍ତି ଯାହାକୁ ଆମେ ଖାଲି ଆଖିରେ ଦେଖିପାରିନଥାନ୍ତି, କିନ୍ତୁ ସେଗୁଡ଼ିକର ମଧ୍ୟ ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ରହିଥାଏ। ତ ଏସବୁ ହେଉଛନ୍ତି ସ୍ଥୂଳ ଆକାର ବିଶିଷ୍ଟ। ଏ ସ୍ଥୂଳ ଆକାରକୁ ଆମେ ମାପି ପାରିଥାନ୍ତି, କିନ୍ତୁ ସୂକ୍ଷ୍ମ ଆକାରକୁ ଆମେ ମାପି ପାରିନଥାନ୍ତି। ମନ ସୂକ୍ଷ୍ମ ଆକାରରେ ରହିଥାଏ, ମନକୁ ଆମେ ମାପି ପାରିନଥାନ୍ତି। ବିଚାର ସୂକ୍ଷ୍ମ ଆକାରରେ ରହିଥାଏ, ବିଚାରକୁ ଆମେ ମାପି ପାରିନଥାନ୍ତି। ଭାବ ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, କପଟ, ଭୟ, ଶୋକ, ପ୍ରେମ, ଘୃଣା, ଏସବୁ ଭାବ ଗୁଡ଼ିକ ମଧ୍ୟ ସୂକ୍ଷ୍ମ ଆକାରରେ ରହିଥାନ୍ତି, ଯାହାକୁ ଆମେ ମାପି ପାରିନଥାନ୍ତି। କିନ୍ତୁ ଏଗୁଡ଼ିକର ଅସ୍ତିତ୍ୱ ରହିଥିବାରୁ ଏଗୁଡ଼ିକୁ ଆମେ ଅନୁଭବ କରିପାରିଥାନ୍ତି। ଏଗୁଡ଼ିକୁ ଆମେ ବାହାରେ ନୁହେଁ, ବରଂ ଆମ ଭିତରେ ହିଁ ଅନୁଭବ କରିପାରିଥାନ୍ତି, କାହିଁକି ନା ଏଗୁଡ଼ିକ ଆମର ଭିତରେ ଅତି ସୂକ୍ଷ୍ମ ଆକାରରେ ରହିଥାନ୍ତି। ତେଣୁ ମୋଟ ଉପରେ ଶରୀର, ମନ, ବିଚାର ଏବଂ ଭାବ ଏସବୁ ଆକାରର ଅନ୍ତର୍ଗତ ହୋଇଥାନ୍ତି। ତେବେ ନିରାକାର କ'ଣ ନା ସ୍ଥୂଳ ଆକାର ଏବଂ ସୂକ୍ଷ୍ମ ଆକାରକୁ ବାଦ ଦେଲେ ଆଉ ଯାହା ବାକି ରହିଲା ତାହା ହେଲା ନିରାକାର। ମନେକର ମୋ ଠାରୁ ସ୍ଥୂଳ ଆକାରରେ ଥିବା ମୋ ଶରୀରକୁ ମୁଁ ହଟେଇ ଦେଇଛି, ସୂକ୍ଷ୍ମ ଆକାରରେ ଥିବା ମୋର ମନ, ବିଚାର ଏବଂ ଭାବ ଗୁଡ଼ିକୁ ମୋ ଠାରୁ ହଟେଇ ଦେଇଛି। ଶରୀର ବା ସ୍ଥୂଳ ଆକାର ମୋ ଠାରୁ ହଟି ଯାଇଛି, କିନ୍ତୁ ମୁଁ ରହିଛି। ସୂକ୍ଷ୍ମ ଆକାରରେ ଥିବା କାମ, କ୍ରୋଧ, ଲୋଭ, ମୋହ, ଭୟ, ଶୋକ, ପ୍ରେମ, ଘୃଣା, ଈର୍ଷା, କପଟ ଏସବୁ ମୋ ଠାରୁ ହଟିଯାଇଛି। ଏସବୁ ବର୍ତ୍ତମାନ ମୋ ଠାରେ ନାହିଁ, କିନ୍ତୁ ବର୍ତ୍ତମାନ ମୁଁ ଅଛି। ତେଣୁ ଏସବୁ ସୂକ୍ଷ୍ମ ଆକାର ଏବଂ ସ୍ଥୂଳ ଆକାର ଏସବୁ ହଟିଗଲା ପରେ ଆଉ ରହିଲା କ'ଣ? କେବଳ ଶୂନ୍ୟତା, ଯାହାର କୌଣସି ଆକାର ନାହିଁ, ନିରାକାର। ଏଇ ଶୂନ୍ୟତା ହିଁ ହେଉଛି ସ୍ୱୟଂ ମୁଁ। ଏଇ ଶୂନ୍ୟତା ହିଁ ମୋର ଅସଲି ଅସ୍ତିତ୍ୱ, ଅସଲି ପରିଚୟ। ବିନା କୌଣସି ଉତ୍ତେଜନାରେ, ବିନା କୌଣସି କାମନାରେ, ବିନା କୌଣସି ରୂପରେ, ବିନା କୌଣସି ନାଁରେ ଏଇ ଯେଉଁ ମୁଁ ଥିବାର ବୋଧ ମୁଁ ଅନୁଭବ କରିଛି ଯେ ମୁଁ ଅଛି, ତ ଏହା ହିଁ ହେଉଛି ନିରାକାର। ସାଧାରଣତଃ ଆକାର ପରିବର୍ତ୍ତନଶୀଳ, ଆକାର ଗୁଡ଼ିକରେ ପରିବର୍ତ୍ତନ ଆସିଥାଏ, ସ୍ଥୂଳ ଆକାରରେ ପରିବର୍ତ୍ତନ ଆସିଥାଏ। ଏ ଶରୀର ପରିବର୍ତ୍ତନଶୀଳ, ସୂକ୍ଷ୍ମ ଆକାରରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ମନ, ବିଚାର, ଭାବ, ଯେମିତିକି ଈର୍ଷା, କପଟ, ଶୋକ, ଭୟ, ଏସବୁ ବର୍ତ୍ତମାନ ମୋ ଠାରେ ଅଛି, କିନ୍ତୁ ଆଉ ଟିକିଏ ପରେ ନଥିବ। ତେଣୁ ଏସବୁ ସୂକ୍ଷ୍ମ ଆକାର ଏବଂ ସ୍ଥୂଳ ଆକାର ଏ ସମସ୍ତେ ପରିବର୍ତ୍ତନଶୀଳ।
କିନ୍ତୁ ନିରାକାର ଅପରିବର୍ତ୍ତନଶୀଳ। ନିରାକାରର କୌଣସି ପରିବର୍ତ୍ତନ ହୋଇନଥାଏ। ଯେତେବେଳେ ଆପଣ ବୋଧ କରିବେ ଯେ ମୋ ଭିତରେ କିଛି ଅଛି ଯାହାକି କେବେ ପରିବର୍ତ୍ତନ ହେଉନାହିଁ, ତ ଆପଣ ସେତେବେଳେ ନିରାକାରକୁ ଜାଣିପାରିବେ। ଏଇ ନିରାକାରକୁ ଜାଣିବା ପାଇଁ ଗୋଟିଏ ଛୋଟ ସାଧନା ବିଷୟରେ ଆମେ ଜାଣିବା। ମନେକର ଆପଣ ଆଖି ବନ୍ଦ କରି ଦେଖୁଛନ୍ତି। ଏହି ସମୟରେ ଆପଣଙ୍କ ଭିତରେ କୌଣସି ବି ବିଚାର ନାହିଁ, କୌଣସି ବିଷୟରେ ଆପଣଙ୍କର ଚିନ୍ତା ବି ନାହିଁ, ଆପଣ କେବଳ ଶୂନ୍ୟତାକୁ ଦେଖୁଛନ୍ତି। ତ ପ୍ରଥମେ ପ୍ରଥମେ ଏଇ ଶୂନ୍ୟତାକୁ ଦେଖିବା ବେଳେ ଆପଣଙ୍କୁ ଅନ୍ଧାର ଦେଖାଯିବ, କିନ୍ତୁ ଧୀରେ ଧୀରେ ଯେତେବେଳେ ଆପଣ ବାରମ୍ବାର ଏ ଶୂନ୍ୟତାକୁ ଦେଖିବେ, ତ ଧୀରେ ଧୀରେ ଏକ ଦିବ୍ୟ ପ୍ରକାଶ ଆବିର୍ଭାବ ହେବାରେ ଲାଗିବ। ଏହାକୁ ଆପଣ ଅନୁଭବ କରିପାରିବେ। ଯେମିତିକି ମେଘ ଆଢୁଆଳରେ ସୂର୍ଯ୍ୟ ରହିଗଲେ ଆମେ ସୂର୍ଯ୍ୟଙ୍କ କିରଣକୁ ଡାଇରେକ୍ଟ ଦେଖିପାରନ୍ତି ନାହିଁ ବା ସୂର୍ଯ୍ୟଙ୍କୁ ଆମେ ଦେଖିପାରନ୍ତି ନାହିଁ, କିନ୍ତୁ ତାଙ୍କର ଉଜ୍ଜଳ ପ୍ରକାଶକୁ ଆମେ ଅନୁଭବ କରିପାରନ୍ତି। ଠିକ୍ ସେଇଭଳି ଶୂନ୍ୟତାକୁ ଆମେ ବାରମ୍ବାର ଦେଖିବା ପରେ ବା ଏଇ ନିରାକାରରେ ଧ୍ୟାନ ଲାଗିଗଲା ପରେ ଧୀରେ ଧୀରେ ଏକ ଦିବ୍ୟ ପ୍ରକାଶର ବୋଧ ଆସିଥାଏ। ଦ୍ୱିତୀୟରେ, ଆମେ ଶୂନ୍ୟତା ଭିତରେ ହଜିଗଲେ ଏକ ଦିବ୍ୟ ନାଦ ଅନବରତ ଗୁଞ୍ଜରଣ ହେଉଥିବାର ଅନୁଭବ ଆସିଥାଏ। ଏଇଭଳି ଭାବରେ ଯେତେବେଳେ ଆମେ ନିରାକାରରେ ଧ୍ୟାନ ଲଗାଇଥାନ୍ତି ବା ଯେତେବେଳେ ଆମ ନିରାକାରରେ ଧ୍ୟାନ ଲାଗିଯାଇଥାଏ, ତ ଧୀରେ ଧୀରେ ଅନେକ ଗୁଡ଼ିଏ ଦିବ୍ୟ ସମ୍ପତ୍ତିର ଅନୁଭବ ହେବାକୁ ଲାଗେ ଏବଂ ଦିବ୍ୟ ଆନନ୍ଦର ଅନୁଭବ ଆସିଥାଏ। ତେବେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ।